Friends, good morning. ଆଉ ମୁଁ ଭୁବନେଶ୍ୱର ଆସିଛି, ପୁଅର ଗେଟ୍ ଏକ୍ଜାମ୍ ଅଛି ତ ଆସିଥିଲି। ତାକୁ ଏକ୍ଜାମ୍ ହଲ୍ରେ ଛାଡ଼ିଲୁ, ସେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କଲା, ଆମେ ଆସିଲୁ। ତାର ଏକ୍ଜାମ୍ 9ଟାରୁ 12ଟା ହେବ। ଆଉ ଏତେ ସମୟ ବସିକି କ'ଣ କରିବୁ? ଆଉ ମିଷ୍ଟରଙ୍କର ସାଙ୍ଗ ଆମର ଏଇଠି ଭୁବନେଶ୍ୱରରେ ପଟିଆରେ ଆପାର୍ଟମେଣ୍ଟ ନେଇଛନ୍ତି, ସେଇଠି ଅଛନ୍ତି। ଆଉ ଆମେ କ'ଣ କରିବୁ ସେଇଠି? ସେ ସାଙ୍ଗକୁ ବି ବହୁତ ଦିନ ହେଲାଣି ଦେଖା କରିନୁ। ସେ ସାଙ୍ଗ ଗୋଟେ ଦେଖା ହେଇଯିବ ସେଇ ବାହାନାରେ। ବହୁତ ଦିନ ପରେ ସେ ସାଙ୍ଗ ସହିତ ଦେଖା ସାକ୍ଷାତ। କରୋନା ପାଇଁକି କାହା ସହିତ ଦେଖା ସାକ୍ଷାତ ଟିକେ ହେଇପାରୁନଥିଲା। ଆମେ ତାଙ୍କ ପୁରୁଣା ଘରକୁ ଯାଇଥିଲୁ, କିନ୍ତୁ ସେ ଏବେ ନୂଆ ଆପାର୍ଟମେଣ୍ଟ ନେଇଛନ୍ତି, ସେଇଟା ଆମେ ଦେଖିନୁ। ଆମେ ଏଇଠି ୱେଟ୍ କରୁଛୁ, ସେ ସାଙ୍ଗ ଆସୁଛନ୍ତି ଆମକୁ ରିସିଭ୍ କରିବା ପାଇଁକି। ସେ ଆସିଲେ ଯିବୁ। ଆମେ ଏଇଠି ୱେଟ୍ କରିକି ବସିଛୁ। ହଉ, ମୁଁ ସେ ସାଙ୍ଗ ଘରକୁ ଯାଉଛି। ସେ ସାଙ୍ଗ ଘରକୁ ଗଲେ ଆପଣମାନଙ୍କୁ ତାଙ୍କୁ ଭେଟ କରାଉଛି। ଆଉ ଏଠି ରହୁଛି, ଆପଣମାନଙ୍କୁ ସେ ସାଙ୍ଗ ଘରେ ଦେଖାହେବ। ବାଏ।
ଦେଖନ୍ତୁ, ସେ ସାଙ୍ଗ ଆସିଗଲେଣି, ସେ ଆଗେ ଆଗେ ଯାଉଛନ୍ତି, ଆମେ ପଛେ ପଛେ ଯାଉଛୁ। ଆକ୍ଚୁଆଲି ଆମେ ସେ ନୂଆ ଆପାର୍ଟମେଣ୍ଟ ନେଇଛନ୍ତି, ଆମେ ସେ ଆପାର୍ଟମେଣ୍ଟକୁ ଆସିନଥିଲୁ। ବାଟ ଦେଖିଲୁ, ସେ କହିଲା, ହଉ ତମେ ସେଇଠି ଛିଡ଼ା ହେଇଥାଅ, ମୁଁ ଯାଉଛି ନେଇ ଆସିବି। ଆଉ ଯାଉଛୁ। ଆଉ ଇଏ ହେଉଛନ୍ତି ମିଷ୍ଟରଙ୍କର ସ୍କୁଲ ବେଳର ସାଙ୍ଗ, ସେମାନେ ପୁରା ହାଇସ୍କୁଲ ଫ୍ରେଣ୍ଡ। ଆଉ ତାଙ୍କ ଘର ମିଷ୍ଟରଙ୍କ ଘର ପାଖର। ଆଉ ସେମାନେ ବହୁତ କ୍ଲୋଜ୍ ଥିଲେ, ବହୁତ ଭଲ ସାଙ୍ଗ ଥିଲେ। ଆଉ ଇଏ ଯିଏକି ଆମର ମିଲିଟାରୀରେ ଜବ୍ କରିଥିଲେ, ଏବେ ମିଲିଟାରୀ ରିଟାୟାର୍ଡ଼ ନେଇକି ଏବେ ଏକ୍ସ ସର୍ଭିସମ୍ୟାନ୍ କୋଟାରେ ଭୁବନେଶ୍ୱରରେ ଜବ୍ କରୁଛନ୍ତି। ଆଉ ତାଙ୍କ ମିସେସ୍ ବି କଳିଙ୍ଗ ହସ୍ପିଟାଲରେ ଜବ୍ କରନ୍ତି। ଆଉ ସେ ବହୁତ ଭଲ, ବହୁତ ଭଲ ଆଉ ବହୁତ ମିକ୍ସିଂ। ଆମେ ଯେତେବେଳେ ଭୁବନେଶ୍ୱର ଆସୁ ତାଙ୍କୁ ଦେଖା କରିକି ଯାଉ। କିନ୍ତୁ ଏ କରୋନା ପାଇଁକି ବହୁତ ବର୍ଷ ହେଇଗଲାଣି, 2-3 ବର୍ଷ ହେଇଗଲାଣି ଦେଖା ସାକ୍ଷାତ ନାହିଁ। ଆଉ ବହୁତ ଦିନ ପରେ ଯାଇ ହଉ ଭଗବାନଙ୍କ କୃପାରୁ ଯାହା କିଛି ବାହାନା ହେଉନା କାହିଁ ତାଙ୍କ ସହିତ ଭେଟ ହେଇଗଲା, ବହୁତ ଖୁସି ଲାଗୁଛି। ଆମେ କିନ୍ତୁ ତାଙ୍କ ଘରେ ମାତ୍ର 2 ଆୱାର୍ସ ରହିଲୁ, ସେଇଟା ଜମା ଭଲ ଲାଗିଲାନି। ସେ କହିଲେ ଏମିତି ଆସିବନି, ଜମା ଭଲ ଲାଗୁନି। ଆକ୍ଚୁଆଲି ଗୋଟେ ଦିନ ନ ରହିଲେ ଟିକେ ଭଲରେ ଗପସପ ନହେଲେ କ'ଣ ଭଲ ଲାଗିବ କି? ଆଉ ଏ ସାଙ୍ଗ ଦୁଇ ଜଣ ଭେଟ ହେଇ କେତେ ଖୁସି ଦେଖନ୍ତୁ। ଆଉ ସେ ସାଙ୍ଗ ଏ କାର୍ କିଣିଛନ୍ତି, ନୂଆ କାର୍ ଏବେ କିଣିଛନ୍ତି। ଆଉ ଆପଣ ଉପରକୁ ଚାଲନ୍ତୁ, ମୁଁ ତାଙ୍କ ସାଙ୍ଗ ମିସେସ୍ଙ୍କ ସହିତ ଭେଟ କରାଉଛି।
ନିଆଲି ତାଙ୍କର ହେଲା ଆଉ ଟିକେ ନାଇଁ।
ଛୋଟିଆ 3.5-4 ଭିତରେ ହେଉଛି ବଜେଟ୍।
ହଁ।
ଯଦି ମାନେ
ହୁଁ।
ଆଜି ଗୋଟେ ସେ ଆମରି
ହଁ। ତମର ଘର କୋଉଠି ଗୃହ ଏଇଟା?
ଏଇଟା ପରା
ତାହେଲେ ସାନ ସାଙ୍ଗମାନେ ତମର ବୋଧେ ଆଜି
ହଁ।
ଟିକେ ବୋଧେ ହବ ବୋଧେ।
ସାମ୍ନା ସାମ୍ନା ତ ପଡ଼ୋଶୀ କଥା।
ହଁ।
ତାପରେ ମୁଁ ବି ଆଜି ଯୋଉ ସେଠି ସନ୍ଧ୍ୟାବେଳ ପ୍ରୋଗ୍ରାମଟା ସେଠି ରଖିଛି, ବୁଝିପାରିଲ?
ହଁ।
ସେ ଯୋଉଠୁ ପଢିକି ଆସିଲୁ ସେଇଠି।
ହଁ।
ଆସନ୍ତୁ ଆସନ୍ତୁ।
ହୁଁ। ହଁ, ମନ କରି
ଯାହା ହଉ ପାଠ ପଢିଲା କେମିତି ଆଜି।
ଆରେ
ଜଗା
ଲକ୍ଷ୍ମୀ ଆସିନି ଆମର।
ହେଲା।
ଗରିବ ଘରେ
ଏ ସବୁ
ଲକ୍ଷ୍ମୀ ନାରାୟଣ ଆସିଛନ୍ତି।
ଜଗାର ଇଏ କୃପା, ବୁଝିଲେ କି?
ଯୋଉଠୁ ଆମେ ପଢିକି ଆସିଲେ ଅପୋଜିଟ୍ ସାଇଡ୍ ଯାଉଛି ନ୍ୟୁ ବସ୍ ଷ୍ଟାଣ୍ଡ, ବୁଝିଲୁ? ହଉଛି, ହେଇଯାଇଛି ଅଲରେଡି, ସରିଯାଇଛି। ସବୁ ଯାକ ବସ୍ ଆ ଭିତରେ ସବୁ ସକାଳ 6ଟା 7ଟା ଭିତରେ ସବୁ ବସ୍ ବାହାରିବ, ପୁଣି ସନ୍ଧ୍ୟା ବେଳକୁ ଫେରିବ।
ଠାକୁର ଘର ବାହାରେ ଅଛନ୍ତି, ଠାକୁରଙ୍କୁ ଟିକେ ଉଠେଇ ଦେଇକି।
ଆରେ ଭାଇ, ସେଇ ଠାକୁରଙ୍କ ପିଲା। ହଁ, ଆସନ୍ତୁ, ପ୍ଲିଜ ବସନ୍ତୁ।
ହଁ।
ଆଉ ମ୍ୟାଡାମ ବି, ଆପଣ ବି ଆସନ୍ତୁ।
ହଁ, ଆମେ ସେମିତି ବସିଯିବା ସମସ୍ତେ।
ମ୍ୟାଡାମ, ଆପଣ ବି ଆସନ୍ତୁ, ଏକାଠି ସମସ୍ତେ ବସିଯିବା। ଆରେ କାହିଁ
ଆରେ ବାପା, ଏଇଟା ଟିକେ ଗୋଟେ ଭୁଲଭାଲ ହେଲା।
କଣ କହିଲେ?
ପାଣିଟା ଟିକେ ଆସୁନାହିଁ।
ହଁ, ନାଇଁ, ସେ ଟ୍ୟାପଟା ଟିକେ ଚେଞ୍ଜ କରିବେ।
ଏଇଟା ଟ୍ୟାପଟା ଟିକେ ଚେଞ୍ଜ କରିଦିଅ, ଟିକେ ଲମ୍ବେଇକି ଏପର୍ଯ୍ୟନ୍ତ ଆସିଲା ଭଳିଆ।
ହଁ, ନାଇଁ, ସେଟା କଣ କି ସେ ତା ହିସାବରେ ଲଗେଇଛି, ପିଲର ଲଗେଇଛି ନା, ଏଇଟା ହେଇଗଲା ପରେ ଟିକେ ଆଉ ଟିକେ ଛୋଟ ହେଇଗଲା।
ହଁ, ଟିକେ ଲମ୍ବ ହେଲା ଆସୁଛି।
ତାକୁ କହିବା ସେ ଅଛି, ଆଉ ଟିକେ ଟିକେ ଫ୍ରି ହେଇଯାଏ ଭାଇ।
ମୁଁ ଦେଇଦଉଛି।
ନାଇଁ, ସେଇ କଥା ଯେ କହିଲୁ, ମାନେ ସେଇଠି ଯୋଉ ମୋ ଭାଇର ପୁଅର ବାହାଘର, ସେଇଟା ହଉଛି ଆଗ। ସେଥିପାଇଁ ତ ଭାଇ, ଭେରି ସରି ଭାଇ।
ନାଇଁ ନାଇଁ।
ନାଇଁ, କିଏ ଶୁଣ, ଯିଏ।
ଆଉ ଦେଖିଲେ ତ ଆମ ପାଇଁ ଟିଫିନ୍ ସବୁ କ'ଣ କରିଥିଲେ, ଆମେ ଖାଇଲୁ। ଆଉ ମୋତେ ତ ଭେଟ ହେଇକି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଯେ ଯାଇ ହଉ, କମ୍ ସମୟ ପାଇଁ ବି ହଉ କି ବହୁତ ଭଲ ଲାଗିଲା। ସେ ବହୁତ ଭଲ ତ, ସେଥିପାଇଁ କି ବହୁତ ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଟିକେ ତାଙ୍କ ରୁମ୍ ଦେଖେଇଦେଲି। 2 BHK ନେଇଛନ୍ତି, ଦୁଇଟା ବେଡ଼ରୁମ୍, ଆଉ ବାଲକୋନିରେ ମାର୍ବଲର ସେ ମନ୍ଦିର ରଖିଛନ୍ତି। ବହୁତ ଭଲ ଲାଗିଲା, ସେ ଜାଗାଟା ବହୁତ ଭଲ ସଜେଇଛନ୍ତି। ଆଉ ଆଶା କରୁଛି ମୋ ସାଙ୍ଗ ସହିତ ଭେଟ ହେଇକି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏଇଠି ରହୁଛି, ବାଏ, thank you.